ବେଲଗୁଣ୍ଠା ବିବେକାନନ୍ଦ ଶିଶୁ ମନ୍ଦିରରେ 24ତମ ଜ୍ଞାନ ବିଜ୍ଞାନ ମେଳା। ବେଲଗୁଣ୍ଠା ବଡ଼ଦାଣ୍ଡ ସ୍ଥିତ ବିବେକାନନ୍ଦ ଶିଶୁ ମନ୍ଦିରରେ 24ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ରୂପେ ଅବସରପ୍ରାପ୍ତ ପ୍ରାଣୀ ବିଜ୍ଞାନ ଅଧ୍ୟାପକ ଡକ୍ଟର ଅଶୋକ କୁମାର ତ୍ରିପାଠୀ ଯୋଗଦେଇ ଏହି ଜ୍ଞାନ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଡକ୍ଟର ତ୍ରିପାଠୀଙ୍କ ସମେତ ବେଲଗୁଣ୍ଠା ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ରଶ୍ମିତା କୁମାରୀ ବିନ୍ଧାଣୀରା, ଅଧ୍ୟାପକ ମନୋଜ କୁମାର ପାଢ଼ୀ ପ୍ରମୁଖ ବିଚାରକ ରୂପେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକୁ ମୂଲ୍ୟାୟନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର 80 ଜଣ ଛାତ୍ରଛାତ୍ରୀ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଜୁନିୟର ବିଭାଗରେ ଛାତ୍ର ସ୍ୱୟଂପ୍ରକାଶ ବେହେରା, ଛାତ୍ରୀ ସୁଶ୍ରିତା ନାୟକ ଏବଂ ସ୍ନେହାଶ୍ରୀ ବାଡ଼ତ୍ୟା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ବେଳେ ସବ୍ ଜୁନିୟର ବିଭାଗରେ ଅନିମେଷ ବେହେରା, ଜି ତୁହାନ, ଆୟୁଷ ସାହୁ ଏବଂ ବରିଷ୍ଠ ବିଭାଗରେ ଲଭଲି ପଣ୍ଡା, ଭାବଗ୍ରାହୀ ନାୟକ ଏବଂ ଆଦର୍ଶ ନାୟକ ଯଥାକ୍ରମେ ପ୍ରଥମ ତିନୋଟି ସ୍ଥାନ ହାସଲ କରିଥିଲେ।
ମୋ ନାମ ସୁନୀଲ କୁମାର ସ୍ୱାଇଁ। ମୁଁ ସମୀରାନନ୍ଦ ସ୍କୁଲରେ ପଢ଼େ। ମୋର ଆଜି ପ୍ରୋଜେକ୍ଟ ହେଉଛି ସେନ୍ସର ଚଷମା। ଅନ୍ଧାର କଣା ବ୍ୟକ୍ତିମାନଙ୍କ ପାଇଁ ରାତିରେ ତାଙ୍କୁ ଦେଖାଯାଇନଥାଏ। ସେ ଏହି ଚଷମା ଦ୍ୱାରା ତାଙ୍କର ଦିଗ ଜାଣିପାରିବେ ଏବଂ କୌଣସି ବ୍ୟକ୍ତି ତାଙ୍କୁ ଆକ୍ରମଣ କିମ୍ବା କୌଣସି ପଦାର୍ଥରେ ସେ ବାଡ଼େଇ ହେବାକୁ ଯାଉଥିବା ବେଳେ ସେ ଜାଣିପାରିବେ ଯେ ମୁଁ କୌଣସି ପଦାର୍ଥ ଆଗରେ ଅଛି। ତେଣୁ ସେ ଏହି ମେସିନ୍ଟି ସିଗ୍ନାଲ ଦେବ ତାଙ୍କୁ।
ଠିକ୍ ଅଛି। ଯେଉଁ ପ୍ରୋଜେକ୍ଟର ଅପରେସନ୍ କର, ଅପରେଟିଂ କର।
ଚନ୍ଦ୍ରଯାନ ଲଞ୍ଚ କରାଯାଇଥିବା ବେଳେ ଚନ୍ଦ୍ରଯାନ 1 ସଫଳତା ସହିତ ଲଞ୍ଚ ହୋଇନଥିଲା। ଚନ୍ଦ୍ରଯାନ 2 ମଧ୍ୟ ଲଞ୍ଚ ହୋଇପାରିନଥିଲା। କିଛି ବୈଜ୍ଞାନିକ କାରଣ ଯୋଗୁଁ ଚନ୍ଦ୍ରଯାନ 2 ଲଞ୍ଚ ହୋଇପାରିନଥିଲା। ଚନ୍ଦ୍ରଯାନ 3 ଅକ୍ଟୋବର ଚନ୍ଦ୍ରଯାନ 3 ସଫଳତାରେ ଲଞ୍ଚ ହୋଇଥିଲା। ଆମେମାନେ ଚନ୍ଦ୍ର ବିଷୟରେ ଅନେକ ସୂଚନା ଜାଣିବା ପାଇଁ ଏବଂ ଚନ୍ଦ୍ରଯାନ ଏବଂ ଚନ୍ଦ୍ରରେ ମାନବ ଜୀବନ ପ୍ରତି ମାନବ ଜୀବନ ସମ୍ଭବ କି ନୁହଁ ଏବଂ ଚନ୍ଦ୍ରରେ ଥିବା ଖଣିଜ ଉତ୍ପାଦନ।
ଫଳ ପନିପରିବା ସାଇତି ରଖିପାରିବା ବା ଆମେ ରେଫ୍ରିଜରେଟର ବ୍ୟବହାର କରୁଛନ୍ତି, ଏହାର ମାତ୍ରା ବି ଆମେ କମାଇ ଦେଇପାରିବା। ଏବଂ ଏହାକୁ ଯେ ସମୟରେ ଗୋଟେ ସମୟରେ ଅତ୍ୟଧିକ ଲୋକ ଚାଷ କାର୍ଯ୍ୟ କରିକି କେତେ ପ୍ରକାର ଫଳ ଉତ୍ପାଦନ କରୁଛନ୍ତି, ସେଥିରୁ ଆମେ ଫଳକୁ ନେଉ ସେ ସମୟରେ ଦ୍ରବ୍ୟ ହ୍ରାସ ପାଇଯାଉଛି। ସେ ସମୟରେ ଆମେ ଏହାକୁ ବ୍ୟବହାର କରି ଏହାକୁ ସାଇତି ରଖିପାରିବା। ସାଇତି ରଖିବା କିଛି ସମୟରେ ଦ୍ରବ୍ୟ ଯେବେ ବୃଦ୍ଧି ପାଇବ, ବୃଦ୍ଧି ପାଇବା ପରେ ଏହାକୁ ଆମେ ବିକ୍ରୟ କରି ଲାଭଜନକ ହେଇପାରିବା। ଏବଂ ମଧ୍ୟ ଲୋକମାନଙ୍କୁ ଯେଉଁ ଦ୍ରବ୍ୟ ଅଧିକ ମୂଲ୍ୟବାନ ହେଇ ଅଧିକ ଉଚ୍ଚ ହେଇଯିବା ଯୋଗୁଁ ଲୋକମାନେ ତାକୁ କିଣି ପାରୁନାହାନ୍ତି।
ଅନୁଷ୍ଠାନର ସଭାପତି ମାଧବ ଚନ୍ଦ୍ର ଆପଟ, ବିଦ୍ୟାଳୟର ଆଇନ ପରାମର୍ଶଦାତା ସନ୍ତୋଷ କୁମାର ପଣ୍ଡା, ଅନୁଷ୍ଠାନ ସମ୍ପାଦକ ସୁଶାନ୍ତ କୁମାର ବେହେରା। କାର୍ଯ୍ୟକ୍ରମରେ ଅନୁଷ୍ଠାନର ଗୁରୁମା ଶୁଭଶ୍ରୀ, ସନ୍ଧ୍ୟା, ମୋତି, ଟୁନି, ମହେଶ୍ୱରୀ, ଅର୍ପିତା, ସୁଜାତା, ମାଧୁରୀ, ସିମରନ, ପିଙ୍କି, ମହାଲକ୍ଷ୍ମୀ, ଶୁଭମ, ପୂଜା, ରଶ୍ମିତା, ଗୁରୁଜୀ ସୁକାନ୍ତ, ଗୁଣ୍ଡିଚା, ଶିବରାମ, ସତ୍ୟ, ବସନ୍ତ, ସନ୍ତୋଷ ସାଗର, ତ୍ରିପତି, ସେବିକା, ସୂର୍ଯ୍ୟମଣି, କଲ୍ୟାଣୀ, ଯାଜ୍ଞସେନୀ, ପ୍ରତିମା, ଝୁନୁ ପ୍ରମୁଖ ସହଯୋଗ କରିଥିଲେ। ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।